ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଶିଖିବା ୬.କ ରୁ ୧୦.କ ପର୍ଯ୍ୟନ୍ତ ପଣିକିଆ। ପ୍ରଥମେ ଶିଖିବା ୬.କ ପଣିକିଆ। ୬ କେ ୬, ୬ ଦୁଗୁଣେ ୧୨, ୬ ତିରିକି ୧୮, ୬ ଚଉ ୨୪, ୬ ପଞ୍ଚା ୩୦, ୬ ଷୋ ୩୬, ୬ ସତା ୪୨, ୬ ଅଷ୍ଟା ୪୮, ୬ ନୂଆ ୫୪, ୬ ଦଶା ୬୦। ଆମେ ୟା ପୂର୍ବ ଭିଡିଓରେ ୧ରୁ ୫.କ ପଣିକିଆ ଶିଖିଛନ୍ତି ଆଉ ତାର ସୂତ୍ର ବି ଜାଣିଛନ୍ତି। ତାହେଲେ ଆମେ ସେଇ ସୂତ୍ରକୁ ଆଗକୁ ବଢେଇବା। ଆମେ କଣ ଶିଖିଛନ୍ତି ପଣିକିଆରେ? ପଣିକିଆ ହଉଛି ସେଇଆ ଯୋଉଥିରେ କି ଆମେ ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶାଣ କରିଥାଉ। କେମିତି ଆମେ ମିଶାଣ କରିଥାଉ, ଆମେ ଏବେ ସବୁ ଜିନିଷ ଏବେ ଆମେ ଏଇଠି ଶିଖିବା। ପ୍ରଥମେ କଣ ହୁଏ, ୬ ଥରେ ମିଶାଯାଏ ତ ଉତ୍ତର ଆମର ବାହାରେ ୬। ଦ୍ୱିତୀୟ ଥର ୬ ଦୁଇଥର ମିଶାଯାଏ ତ ଉତ୍ତର ଆସେ ଆମର ୧୨, ଯୋଉଥିରେ କି ପାର୍ଥକ୍ୟ ଥାଏ ୬। ଦେଖ ଏଇଠି ୬ ଆଉ ୬କୁ ମିଶେଇଲାରେ ଉତ୍ତର ଆସିଛି ୧୨। କେତେ ଥର ମିଶା ହେଇଛି? ଦୁଇଥର। ସେଇଭଳି ୬କୁ ଏଠି ତିନି ଥର ମିଶାଗଲା ତ ଉତ୍ତର ଆସିଲା ୧୮। ଏଠି କେତେ ଥର ମିଶା ହେଇଛି? ୬ ୬ ୬, ଉତ୍ତର ଆସିଲା ୧୮। ସେଇଭଳି ୬କୁ ଚାରି ଥର ମିଶେଇଲେ ଉତ୍ତର ଆସିବ ୨୪, ୬କୁ ପାଞ୍ଚ ଥର ମିଶେଇଲେ ଉତ୍ତର ଆସିବ ୩୦, ୬କୁ ୬ ଥର ମିଶେଇବା ଯଦି ଉତ୍ତର ଆସିବ ୩୬, ୬କୁ ୭ ଥର ମିଶେଇଲେ ୪୨, ୮ ଥର ମିଶେଇଲେ ୪୮, ୯ ଥର ମିଶେଇଲେ ୫୪ ଆଉ ୧୦ ଥର ମିଶେଇଲେ ୬୦। ଆଉ ଏଇମାନଙ୍କ ଭିତରେ ପାର୍ଥକ୍ୟ ଥାଏ, ଆମ ଯୋଉ ଉତ୍ତରଟି ବାହାରେ, ଆମେ ଯେତେ ଥର ୬କୁ ମିଶେଇଥାଉ ଯୋଉ ଉତ୍ତରଟି ବାହାରେ ତାଙ୍କ ଭିତରେ ପାର୍ଥକ୍ୟ ଥାଏ ୬। ୧୨ରୁ ୧୮ ୬ ପାର୍ଥକ୍ୟ, ୧୮ରୁ ୨୪ ୬ ପାର୍ଥକ୍ୟ, ୨୪ରୁ ୩୦ ୬ ପାର୍ଥକ୍ୟ, ସେଇଭଳି ଆଗକୁ ୬ ୬ ପାର୍ଥକ୍ୟରେ ବଢି ଚାଲେ। ତ ଏଇ ପଣିକିଆ ଶିଖିବାର ମାନେ ହେଲା ଆମେ ଗୋଟେ ସଂଖ୍ୟାକୁ କାହିଁକି ବାରମ୍ବାର ମିଶେଇବା, ତ ଆମେ ଏକାଥରେ ତା ଉତ୍ତରଟି ଗୋଟେ ଥରକରେ ପାଇଯିବା। ହେଲା, ବୁଝିହେଲା? ତେବେ ଆମେ ଆଗକୁ ଯିବା, ୭.କ ପଣିକିଆ ଶିଖିବା। ୭.କ ପଣିକିଆ। ୭ କେ ୭, ୭ ଦୁଗୁଣେ ୧୪, ୭ ତିରି ୨୧, ୭ ଚଉ ୨୮, ୭ ପଞ୍ଚା ୩୫, ୭ ଷୋ ୪୨, ୭ ସତା ୪୯, ୭ ଅଷ୍ଟା ୫୬, ୭ ନୂଆ ୬୩, ୭ ଦଶା ୭୦। ଏଠି କଣ ହଉଛି, ୭ ଆମର ଗୋଟେ ଥର ମିଶାଣ ହଉଛି, ତାପରେ ୭ ଆମର ଦୁଇ ଥର ମିଶାଣ ହଉଛି, ତାପରେ ୭ ତିନି ଥର ମିଶାଣ ହଉଛି, ଏମିତି ହେଇକି ୭ 10 ଥର ୭ ମିଶାଣ ହଉଛି। ଦେଖ ସେଟା ହଉଛି କି ନା, ଏଇଠି ୭ ଆମର ଥରେ ମିଶାଣ ହେଇ ଆମର ଉତ୍ତର ଆସୁଛି ୭। ଏଠି ୭ ଦୁଇଥର, ୭ ୭ ଦୁଇଥର ମିଶିକି ଆସୁଛି ୧୪। ଦେଖ ୭ ଆଉ ୭ ମିଶିକି ଆସିଲା ୧୪। ଏଠି ୭ ଆମର ତିନି ଥର ମିଶାଣ ହେଇକି ଆସୁଛି ୨୧। ଦେଖ ୭ ୭ ୭ ଆସିଲା ୨୧। ସେଇଭଳି ଏଠି ୭ ଚାରି ଥର, ଉତ୍ତର ଆସୁଛି ୨୮। ଏଠି ୭ ଆମର ପାଞ୍ଚ ଥର, ଉତ୍ତର ଆସୁଛି ୩୫। ୭ ଛଅ ଥର ମିଶାଣ ହଉଛି, ଉତ୍ତର ଆସୁଛି ୪୨। ୭ ସାତ ଥର ଯେତେବେଳେ ମିଶାଣ ହଉଛି ଉତ୍ତର ଆସୁଛି ୪୯। ୭ ଯେତେବେଳେ ଆଠ ଥର ମିଶାଣ ହଉଛି ଉତ୍ତର ଆସୁଛି ୫୬। ୭ ଯେତେବେଳେ ନଅ ଥର ମିଶାଣ ହଉଛି ସେତେବେଳେ ଆସୁଛି ଉତ୍ତର ୬୩। ୭ ଯେତେବେଳେ 10 ଥର ମିଶାଣ ହଉଛି ସେତେବେଳେ ଉତ୍ତର ଆସୁଛି ୭୦। ଆମେ ଯଦି ୭କୁ 10 ଥର ମିଶେଇବା ଆମକୁ ବହୁତ ସମୟ ଲାଗିବ, ତ ଆମର ସମୟ ଖର୍ଚ୍ଚ ବି ହବ। ସେଥିପାଇଁ ଆମେ ଯଦି ଶିଖିଥିବା ୭ 7 ଦଶା କେତେ, ଆମେ ଉତ୍ତର କହିପାରିବା ୭୦। ସେଇ ମିଶାଣ ପଦ୍ଧତିକୁ ସାନ କରିବା ପାଇଁ, ସହଜ କରିବା ପାଇଁ ଆମର ପଣିକିଆ ଶିଖିବା ଜରୁରୀ। ଆଠକ ପଣିକିଆ। ୮ କେ ୮, ୮ ଦୁଗୁଣେ ୧୬, ୮ ତିରି ୨୪, ୮ ଚଉ ୩୨, ୮ ପଞ୍ଚା ୪୦, ୮ ଷୋ ୪୮, ୮ ସତା ୫୬, ୮ ଅଷ୍ଟା ୬୪, ୮ ନୂଆ ୭୨, 8 ଦଶା 80। ତ ଏଠି ସେଇଭଳି 8 ଆମର ବାରମ୍ବାର ତାର ମିଶାଣ ହଉଛି ଆଉ ଆମେ ତା ଉତ୍ତର ପାଉଛନ୍ତି। କେମିତି ମିଶାଣ ହଉଛି ଦେଖ, 8 ଥରେ ମିଶାଣ ହେଲେ ଆସିଲା 8। 8କୁ ଆମେ ଦୁଇଥର ଯଦି ମିଶେଇବା ଉତ୍ତର ଆସିବ 16। ଏଠି ସେମିତି ମୁଁ କରିକି ଦେଖେଇଛି। 8 ଯେତେବେଳେ ଦୁଇଥର ମିଶାଣ ହଉଛି ଉତ୍ତର ଆସୁଛି 16। 8 ତିନି ଥର ମିଶାଣ ହେଲେ ଉତ୍ତର ଆସୁଛି 24। 8 ଚାରି ଥର ମିଶାଣ ହେଲେ ଉତ୍ତର ଆସୁଛି 32। 8 ପାଞ୍ଚ ଥର ମିଶାଣ ହେଲେ ଉତ୍ତର ଆସୁଛି 40। 8 ଛଅ ଥର ମିଶାଣ ହେଲେ ଉତ୍ତର ଆସୁଛି 48। 7 ଥର ହେଲେ 56। 8 ଥର ହେଲେ 64। ନଅକ ପଣିକିଆ, 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ସୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଶିଖିଲେ ଆମେ ନଅକ ପଣିକିଆ। ଯଦି ଆଉ ଟିକେ ବୁଝିବାକୁ ଚାହିଁବ ତାହେଲେ ତଳେ ମୁଁ ଦେଇଛି କେମିତି ମିଶେଇକି କହିଛି, ସେଟାକୁ ଦେଖିଦବ। ଏଠି ମୁଁ କରିଦେଇଛି 9 କେତେ ଥର ମିଶେଇ ହଉଛି, ଏଠି 9 ତିନି ଥର ମିଶାଣ ହଉଛି, ଏଠି 9 ଚାରି ଥର ମିଶାଣ ହଉଛି। ୟାକୁ ଆମେ ଯଦି କହିବା ଆମେ ପଣିକିଆକୁ ଟିକେ ବିସ୍ତାର କରିକି ବୁଝିବା, ତାହେଲେ ଆମେ ଏଇ ପଦ୍ଧତିଟାକୁ ନେଇକି ବୁଝିପାରିବା କି ପଣିକିଆଟା ଆକ୍ଚୁଆଲି ସୃଷ୍ଟି ହେଲା କେମିତି, କଣ ପାଇଁ ପଣିକିଆ ଦରକାର ପଡିଲା। ତ ଏଇ ଜିନିଷକୁ, ଏଇ ଯୋଉ ମିଶାଣ ଜିନିଷଟାକୁ ଦୂର କରିବା ପାଇଁ ଆମକୁ ପଣିକିଆ ଦରକାର। ଆମେ ଶିଖିଥିଲେ ଆମର ବହୁତ ଜଲ୍ଦି ମିଶାଣ ଜିନିଷଟା ହେଇଯିବ। ଦଶକ ପଣିକିଆ, 10 କେ 10, 10 ଦ୍ୱିଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ସୋ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ସୁନ୍ଦର ଭାବରେ ଆମେ ଆଜି 6ରୁ 10.କ ପର୍ଯ୍ୟନ୍ତ ପଣିକିଆ ଶିଖିଗଲେ। ଟିକେ ପଛକୁ ଯିବା, ଟିକେ ମନେ ପକେଇବା। ଆମେ ଯେତେବେଳେ ଏକକ ପଣିକିଆ ଶିଖିଥିଲେ, ଆମେ କଣ ଶିଖିଥିଲେ? ଯେତେବେଳେ 1 1 ସହିତ ଗୁଣନ ହୁଏ ବା 1 ଏକ ଥର ତା ସହିତ ମିଶେ ତ ଉତ୍ତର ଆସେ ଆମର 1। ସେଇଭଳି 10 ହଉଛି କଣ? 1 ଆଉ 0କୁ ଯୋଡ଼ିଦେଲେ ହଉଛି 10, ହଁ ନା ନାଇଁ? ତେଣୁ ଦେଖ, ସେଇ ଆମେ ଯଦି ଏଇଠି ଭାଗ ବାଣ୍ଟି ଦବା 10କୁ, ତାହେଲେ ଆମର ଆସିଗଲା ଏଟା 1। ସେ 1 ଯେତେବେଳେ 1 ସହିତ ତା ଗୁଣନ ହଉଛି ଉତ୍ତର ଆସିବ 1। ଯେହେତୁ ତା ପାଖରେ 10 ଅଛି, କେବଳ 0ଟି ଏଠିକି ଯାଇଛି। ତ ସବୁ ଜାଗାରେ ଦେଖ, ଆମେ ଯଦି ଏକକ ପଣିକିଆକୁ ଭାଗ ବାଣ୍ଟି ଦବା, ତାହେଲେ ଆମର ଦଶକ ପଣିକିଆରେ କେବଳ ତା ଉତ୍ତରରେ ଗୋଟେ ଗୋଟେ ଶୂନ ହିଁ ଲାଗିଛି, ଅଧିକା କିଛି ନାହିଁ। ଆଉ ତା ଭିତରେ ତାଙ୍କର ଉତ୍ତର ଭିତରେ କେବଳ ବ୍ୟବଧାନ ରହୁଛି 10। ୟାଠୁ ପ୍ରଥମ ଥରରୁ ଦ୍ୱିତୀୟ ଥର ଭିତରେ 10, ଦ୍ୱିତୀୟରୁ ତୃତୀୟ ଥର ଭିତରେ 10, ତୃତୀୟରୁ ଚତୁର୍ଥ ଥର ଭିତରେ 10। ତ ଏମିତି କରି କରି 10 10 ବଢି ବଢିକି 100 ପର୍ଯ୍ୟନ୍ତ ଯାଇଛି। ତା ମାନେ ଯଦି ଆମେ ଏକକରୁ ନବମ 9 ପର୍ଯ୍ୟନ୍ତ ପଣିକିଆକୁ ମନେ ରଖିବା, ଆମକୁ ଦଶକ ପଣିକିଆ ମନେ ରଖିବା ବି ଦରକାର ନାହିଁ। କେବଳ ଏକକ ପଣିକିଆର ଉତ୍ତରରେ ଆମେ ଯଦି ଗୋଟେ ଗୋଟେ ଶୂନ ଲଗେଇ ଲଗେଇ ଯିବା, ତାହେଲେ ଦଶକ ପଣିକିଆ ହେଇଯିବ। ସେଇଭଳିଆ ବହୁତ ସୁବିଧା ଜିନିଷ ନେଇ ଆଗକୁ ଆସିବି। 11ରୁ 25କ ପର୍ଯ୍ୟନ୍ତ ପଣିକିଆ ଶିଖିବା ବହୁତ ମଜା ଲାଗିବ, ସହଜ ଲାଗିବ, ଆଉ ପଣିକିଆ ଶିଖିବାକୁ ମନ ବି ହବ। ତାହେଲେ ରହିଥାଅ ମୋ ଚ୍ୟାନେଲରେ, ଏମିତି ଭିଡିଓ ଦେଖୁଥାଅ ଆଉ ନିଜ ମତାମତ ଦିଅ ଭିଡିଓ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି ଲାଇକ୍ କର, ଅନ୍ୟମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ତାହେଲେ ରହୁଛି, ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥରେ ରୁହ। ବାଏ।